ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଏୟାର ଇଣ୍ଡିଆ ବିମାନରେ ନିଆଁ। ହଂକଂରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ AI 315 ଫ୍ଲାଇଟ୍ରେ ଲ୍ୟାଣ୍ଡିଂ ବେଳେ ଲାଗିଗଲା ନିଆଁ। ବିମାନର ଅକ୍ସିଲାରୀ ପାୱାର ୟୁନିଟ୍ରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ କ୍ରିଉ ମେମ୍ବର। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଖାଲି ପଡ଼ିଲା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ସାମ୍ବିଧାନିକ ପ୍ରକ୍ରିୟା କ'ଣ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ଉତ୍ତମ ସ୍ୱାସ୍ଥ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ଇସ୍ତଫାର ଟାଇମିଂକୁ ନେଇ ସନ୍ଦେହ ପ୍ରକାଶ କଲେ ବିରୋଧୀ। ଖୁବ୍ ଶୀଘ୍ର ବଦଳିବ ମନ୍ତ୍ରିମଣ୍ଡଳ ରୂପରେଖ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ସାକ୍ଷାତ ପରେ ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ବାଜିପାରେ ଚୂଡ଼ାନ୍ତ ମୋହର। ନୂଆ ମୁହଁ କିଏ ହେବ ସାମିଲ, କିଏ ପଡ଼ିବ ବାଦ, କାହାର ବଦଳିବ ବିଭାଗ, ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ। ରାଜ୍ୟକୁ ଗଣଦୁଷ୍କର୍ମ ଲଜ୍ଜା। ଗୋଟିଏ ଦିନରେ 3 ଗଣଦୁଷ୍କର୍ମ ମାମଲାରେ 8 ଅଭିଯୁକ୍ତ ଗିରଫ। ଜଗତସିଂହପୁର, ମାଲକାନଗିରି, ଯାଜପୁରରେ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ଓଡ଼ିଶାକୁ କବଳିତ କରୁଛି ମହିଳା ବିରୋଧୀ ଅପରାଧ। ତୁରନ୍ତ ପଦକ୍ଷେପ ନେଇ ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରନ୍ତୁ। ପାକ୍ ସୀମାନ୍ତରେ କଡ଼ା ନଜର ରଖିବ ବିଶ୍ୱର ସବୁଠୁ ଘାତକ ହେଲିକପ୍ଟର ଆପାଚେ। ହିଣ୍ଡନ ଏୟାରପୋର୍ଟରେ ପହଞ୍ଚିଲା ଲଢୁଆ 3 ଆପାଚେ ହେଲିକପ୍ଟର। ଘନ ଅନ୍ଧାରରେ ବି ଶତ୍ରୁ ଉପରେ ପ୍ରହାର ପାଇଁ ରହିଛି ଆଡଭାନ୍ସଡ ନାଇଟ୍ ଭିଜନ ସିଷ୍ଟମ। ସେପଟେ 62 ବର୍ଷର ସେବା ପରେ ସେନାରୁ ଅବସର ନେବ MiG-21 fighter jet. ବିଶ୍ୱସନୀୟ ଦସ୍ତାବିଜ ନୁହେଁ ଆଧାର, ଭୋଟର ଆଇଡି ଓ ରେସନ କାର୍ଡ। ବିହାର ନିର୍ବାଚନ ମତଦାତା ସୂଚୀ ରିଭିଜନ ନେଇ ସ୍ପଷ୍ଟ କଲେ ନିର୍ବାଚନ କମିଶନ। ସୁପ୍ରିମକୋର୍ଟରେ ଇସିଆଇଙ୍କ କାଉଣ୍ଟର ଆଫିଡେଭିଟ୍ ଦାଖଲ। ଏପିକ୍ ଆଧାରରେ ନାମ ଯୋଡ଼ିବା ଏସ୍ଆଇଆର୍ ନିୟମର ବିରୁଦ୍ଧାଚରଣ କହିଲେ ନିର୍ବାଚନ କମିଶନ। ଏବଂ ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। 26 ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏଣେ ଭିଏତନାମରେ ହିଟ୍ କରିଥିବା ବାତ୍ୟାର ଅଂଶବିଶେଷ ଲଘୁଚାପର ରୂପ ନେବା ପୂର୍ବାନୁମାନ।